ଖୋର୍ଦ୍ଧା ଭୂଷଣ୍ଡପୁର ଉଗ୍ରତାରା ଅଞ୍ଚଳରେ ହାତୀ ଆତଙ୍କ। ମର୍ଣ୍ଣିଂ ୱାର୍କ ବେଳେ ଯୁବକଙ୍କୁ ଗୋଡ଼ାଇଲା ଦନ୍ତା। ଖୋର୍ଦ୍ଧା ବନଖଣ୍ଡ ଅଞ୍ଚଳର ଟାଙ୍ଗି ରେଞ୍ଜରେ ଗତ କିଛି ଦିନ ଧରି ଆତଙ୍କ ରଚାଇଛନ୍ତି ଜଙ୍ଗଲୀ ହାତୀ। ତେବେ ରାସ୍ତାରେ ବୁଲାବୁଲି କରିବା ସହ ଜନବସତି ଆଡ଼କୁ ହାତୀ ମୁହାଁଉଛନ୍ତି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ରହିଥିବା ବେଳେ ଆଜି ଏକ ଦନ୍ତା ହାତୀ ମର୍ଣ୍ଣିଂ ୱାର୍କ ସମୟରେ ଜଣେ ଯୁବକଙ୍କୁ ଗୋଡ଼ାଇବା ଦେଖି ଲୋକ ଆହୁରି ଆତଙ୍କିତ ହୋଇପଡ଼ିଛନ୍ତି। ତେବେ କିଛି ଯୁବକ ହାତୀକୁ ଘୋଡ଼ାଇବାକୁ ଉଦ୍ୟମ କରିଥିଲେ, ହେଲେ ହାତୀଟି ଜଙ୍ଗଲକୁ ଯିବା ପରିବର୍ତ୍ତେ ଯୁବକମାନଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା। ପରେ ଏନେଇ ବନ ବିଭାଗ ଖବର ପାଇବା ପରେ ଘଟଣାସ୍ଥଳରେ ପହଞ୍ଚି ହାତୀକୁ ଘଉଡ଼ାଇଥିଲା। ସରୋଜ ପାଇକରାୟ, ଟାଙ୍ଗି ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସରୋଜ, ହାତୀ ଉପଦ୍ରବ ଦେଖିବାକୁ ମିଳିଛି। ବର୍ତ୍ତମାନ ହାତୀର ଗତିବିଧି, ହାତୀର ସ୍ଥିତି ବର୍ତ୍ତମାନ କେମିତି ଦେଖୁଛନ୍ତି? ହାତୀ ବର୍ତ୍ତମାନ ଜଙ୍ଗଲକୁ ପଳାଇ ଯାଇଛି ନା ଜନବସତିରେ ଅଛି?
ଶକ୍ତି, ଦେଖନ୍ତୁ, ଏ ଯୋଉ କିଛି ଦିନ ହେଲା ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗି ରେଞ୍ଜରେ ଜଙ୍ଗଲୀ ହାତୀ ମାନଙ୍କ ଉପଦ୍ରବ ଲାଗି ରହିଛି। ପାଖାପାଖି 25ରୁ 32ଟି ହାତୀ ଟାଙ୍ଗି ରେଞ୍ଜରେ ହାତୀମାନେ ଡେରା ପକାଇଛନ୍ତି। ଟାଙ୍ଗି ରେଞ୍ଜର ପଟିଆ, ଭୂଷଣ୍ଡପୁର, ଉଗ୍ରତାରା ଜଙ୍ଗଲ, ମଳିପଡା, ମୋଟା, ଏଇଭଳି ଭାବେ 32ଟି ହାତୀ ଟାଙ୍ଗି ରେଞ୍ଜରେ ଅଛନ୍ତି। ସେଥିରେ ଦିନ ବେଳା ହାତୀମାନେ ଜଙ୍ଗଲରେ ରହୁଥିବା ବେଳେ ରାତି ହେଲେ ଜନବସତି ମୁହାଁ ହେଉଛନ୍ତି। ଜନବସତି ମୁହାଁ ହେବା ଫଳରେ ଯେତେବେଳେ ଗାଁ ନିକଟ ଅଛି ଧାନ କ୍ଷେତ, ଧାନ କ୍ଷେତରେ ପଶି ହାତୀମାନେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ସେ ଯୋଉ ହାତୀମାନଙ୍କୁ ଘଉଡିବା ପାଇଁ ବନ ବିଭାଗ ଶତ ଚେଷ୍ଟା କରୁଥିଲେ ମଧ୍ୟ ଯେହେତୁ ହାତୀ ସଂଖ୍ୟା ଏତେ ରହିଛି ଟାଙ୍ଗି ରେଞ୍ଜରେ, ଖୋର୍ଦ୍ଧା ବନ ବିଭାଗ ଖଣ୍ଡର ଟାଙ୍ଗି ରେଞ୍ଜରେ, ତାକୁ ମୁସ୍କିଲ ହୋଇପଡୁଛି। ବନ ବିଭାଗ କର୍ମଚାରୀ ଆପ୍ରାଣ ଉଦ୍ୟମ କରୁଛନ୍ତି ହାତୀ ଘଉଡିବା ପାଇଁ। କେତେବେଳେ ଜାତୀୟ ରାଜପଥ 16 ନମ୍ବର ଉପରକୁ ହାତୀ ଆସିଯାଉଛି ତ କେତେବେଳେ ଢାବା ନିକଟରେ ଲୋକମାନେ ଖାଉଥିଲା ବେଳେ ଆସିଯାଉଛି। ଯାହା ଭିଜୁଆଲ କହୁଛି, ଆଜି ସକାଳେ କେତେକ ଯୁବକ ଭୂଷଣ୍ଡପୁର ଉଗ୍ରତାରା ରାସ୍ତାରେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଥିଲା ବେଳେ ଗୋଟେ ଦନ୍ତା ହାତୀ ରାସ୍ତା ଉପରକୁ ପଳେଇ ଆସିଥିଲା। ଦନ୍ତା ହାତୀଟି ଯେତେବେଳେ ରାସ୍ତା ଉପରକୁ ଆସିଥିଲା, ସେତେବେଳେ ଯୁବକ ମାନେ ହାତୀକୁ ଜଙ୍ଗଲକୁ ଘଉଡିବା ପାଇଁ ଚେଷ୍ଟା କରିଥିଲେ। ମାତ୍ର ହାତୀଟି ଯୁବକ ମାନଙ୍କର ଯୋଉ କୋଳାହଳକୁ, ହାତୀମାନଙ୍କୁ ଯୋଉ ଘଉଡିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଖାତିର ନ କରି ଦନ୍ତାଟି ପୁନର୍ବାର ଦନ୍ତା ହାତୀଟି ଯୁବକ ମାନଙ୍କୁ ଆକ୍ରମଣ କରିବା ପାଇଁ ଗୋଡାଇଥିଲା। ଫଳରେ ଯୁବକ ମାନେ ଯିଏ ଯୁଆଡେ ଜୀବନ ବଞ୍ଚାଇବା ପାଇଁ ଛତ୍ରଭଙ୍ଗ ଥିଲେ, ଦୌଡ଼ି ପଳାଇଥିଲେ। ଖବର ପାଇ ଟାଙ୍ଗି ରେଞ୍ଜର ଯିଏ ଅଛନ୍ତି ରବୀନ୍ଦ୍ରନାଥ ପଣ୍ଡା, ଯେ ଫରେଷ୍ଟର ଅଛନ୍ତି ଭୂଷଣପୁର ଫରେଷ୍ଟର ସିଦ୍ଧୁ ସିଂ, ତାଙ୍କ ନେତୃତ୍ୱ ଏକ ଟିମ୍ ପହଞ୍ଚିଥିଲା। ବନ ବିଭାଗ ଗୋଟେ ଟିମ୍ ପହଞ୍ଚି ହାତୀ ଉପରେ ନଜର ରଖିଥିଲେ, ହାତୀକୁ ଜଙ୍ଗଲକୁ ଘଉଡାଇଛନ୍ତି। ଶକ୍ତି।
ସରୋଜ, ଯଦି ଦେଖିବା ବର୍ତ୍ତମାନ ଧାନ ଅମଳର ସମୟ, ଧାନ ବର୍ତ୍ତମାନ ବିଲରେ ପାଚିବା ଉପରେ ହେଲାଣି ଏବଂ ଏହି ସମୟରେ ହାତୀମାନେ ଜନବସତି ମୁହାଁ ହେଉଛନ୍ତି। ବାରମ୍ବାର ଏଭଳି ଘଟଣା ଦେଖିବାକୁ ମିଳୁଛି, ଜନବସତି ମୁହାଁ ହେଉଛନ୍ତି ହାତୀପଲ। ତେବେ ବନ ବିଭାଗ ପକ୍ଷରୁ ସେଭଳି ପଦକ୍ଷେପ, ସେଭଳି ପାଟ୍ରୋଲିଂ କରାଯାଉଛି କି ହାତୀମାନଙ୍କ ଉପରେ, ହାତୀଙ୍କ ଗତିବିଧି ଉପରେ ନଜର ରଖାଯିବା ପାଇଁ?
ଶକ୍ତି, ଦେଖନ୍ତୁ, ଏ ଯୋଉ ଆମ ଟାଙ୍ଗି ରେଞ୍ଜ, ହାତୀ ମାନଙ୍କର ଆଗ ପୂର୍ବରୁ କୌଣସି ହାତୀ ଦେଖାଯାଉନଥିଲେ। ବିଗତ 7-8 ବର୍ଷ ତଳେ ଗୋଟିଏ ଦନ୍ତା ଆସିଥିଲା ଟାଙ୍ଗିରେ ଗୋଟିଏ ଲୋକକୁ ମାରିଥିଲା। ବର୍ତ୍ତମାନ ଦେଖିବାକୁ ମିଳୁଛି ଏ ଯୋଉ 2ରୁ 3 ବର୍ଷ ହେଲା ଦନ୍ତା ହାତୀ, ଜଙ୍ଗଲୀ ହାତୀ ପଶି ଆସୁଛନ୍ତି ଟାଙ୍ଗି ରେଞ୍ଜକୁ, ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ଯେହେତୁ ଟାଙ୍ଗି ରେଞ୍ଜ ଏତେ ବଡ ରେଞ୍ଜ, ଏଥିରେ ବହୁତ କମ କର୍ମଚାରୀ ଅଛନ୍ତି। ବନ ବିଭାଗ କର୍ମଚାରୀ ଯେହେତୁ ଅଳ୍ପ ସଂଖ୍ୟକ ଅଛନ୍ତି, ତାଙ୍କୁ ଘଉଡିବା ପାଇଁ କାଠିକର ପାଠ ହଉଛି। ହାତୀମାନଙ୍କୁ ଘଉଡିବା ପାଇଁ ଏଠି ଅତ୍ୟାଧୁନିକ ଯନ୍ତ୍ରପାତିର ଅଭାବ ରହିଛି। ଜଙ୍ଗଲ ଯୋଉ ଦିନକୁ ଦିନ ଯୋଉ ଲୋକ କାଟୁଛନ୍ତି, ଜଙ୍ଗଲ ଅବକ୍ଷୟ ହଉଛି, ସେଥିପାଇଁ ହାତୀମାନଙ୍କର ଯୋଉ ଖାଦ୍ୟ ମିଳୁନାହିଁ। ଯେହେତୁ ଧାନ ଅମଳର ସମୟ, ସେଥିପାଇଁ ହାତୀମାନେ ଜନବସତି ମୁହାଁ ହଉଛନ୍ତି। କିନ୍ତୁ ବନ ବିଭାଗ ତାଙ୍କୁ ଆପ୍ରାଣ ଚେଷ୍ଟା କରୁଛି ହାତୀମାନଙ୍କୁ କିଭଳି ଘଉଡିବ, ଜନଜୀବନ ସୁରକ୍ଷିତ ରଖିବ, ହାତୀମାନଙ୍କ ଜୀବନ ବି ସୁରକ୍ଷିତ ରଖିବ।
ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ସମସ୍ତ ସୂଚନା ପାଇଁ। ସରୋଜ ପାଇକରାୟ ଥିଲେ ଟାଙ୍ଗି ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।